ଶିଷ୍ୟମାନେ ଉଠିଗଲେ। କାରଣ କ'ଣ? ଶିଷ୍ୟମାନଙ୍କର ଆଖି ମାଡ଼ି ପଡୁଥିଲା। ପ୍ରଭୁ ତାଙ୍କୁ କହିଲେ, ମୁଁ ଯୋଉ କଥା କହିଲି ତମେ ସେତିକି ଟିକେ ରଖିପାରିଲ ନାହିଁ। ଠିକ ଅଛି, ରଖି ତ ପାରିଲ ନାହିଁ, ଏବେ ଟିକେ ବିଶ୍ରାମ କର, ଶୟନ କର, ତୁମେ ଯାହା ଚାହୁଁଥିଲ ତାହା କର। ତାପରେ ସେ ପରେ ପରେ କହୁଛନ୍ତି, ଉଠ, ଆମମାନେ ଯିବା। ଆଉ ଆମେ ମାର୍କ 14 ପର୍ବ ତାର 43ରୁ 46 ଯଦି ଦେଖିବା, ଆଉ ତତ୍କ୍ଷଣାତ୍ ସେ କଥା କହୁଥିବା ସମୟରେ ସେଇ 12 ଜଣଙ୍କ ମଧ୍ୟରୁ ଜଣେ ଯିହୁଦା ନାମକ ଜଣେ ଏବଂ ତାହା ସହିତ ପ୍ରଧାନ ଯାଜକ, ଶାସ୍ତ୍ରୀ ଓ ପ୍ରାଚୀନ ବର୍ଗଙ୍କ ଠାରୁ ଲୋକ ସମୂହ ଆସି ପହଞ୍ଚିଲେ ଯୀଶୁଙ୍କ ନିକଟକୁ। ଯୀଶୁ କଥା କହୁଥିବା ସମୟରେ ଦ୍ୱାଦଶ ମାନଙ୍କ ମଧ୍ୟରୁ ଜଣେ, ଯିଏ ଗୁରୁ କରିଛି କାହାକୁ? ଯୀଶୁଙ୍କୁ ନୁହେଁ। କାହାକୁ ଗୁରୁ କରିଛି? ପ୍ରଧାନ ଯାଜକଙ୍କୁ ମଣ୍ଡଳୀର ଗୁରୁ କରିଛି, ଯୀଶୁଙ୍କୁ ଗୁରୁ କରିଛି। ଶାସ୍ତ୍ରୀମାନଙ୍କୁ କରିଛି, ପ୍ରାଚୀନ ଲୋକମାନଙ୍କୁ କରିଛି। ଆଜ୍ଞା, ମୋ ପରି କେହି ପ୍ରାଚୀନ ଲୋକମାନଙ୍କ ସାଙ୍ଗରେ ମିଶି ନାହାନ୍ତି ସେବାରେ। ଏ ଅଞ୍ଚଳ ହଉ, ଭୁବନେଶ୍ୱର ଅଞ୍ଚଳ ହଉ, ଆଉ ପ୍ରାଚୀନ ମାନଙ୍କ ସାଙ୍ଗରେ ଏବେ ବି ମୋର ସମ୍ପର୍କ ରହିଛି। ଆମେ ସାଥିରେ ସେବା କରୁଛୁ ଏଇ ଅଞ୍ଚଳରେ। ମୁଁ ସେଥିପାଇଁ କହିଦେଲି ଗଣେଶ ଭକ୍ତାଙ୍କ କଥା। ସିଏ ବହୁତ ପ୍ରଚାର କରୁଥିଲେ। ତାଙ୍କୁ ନେଇ ତାଙ୍କର ଗତ ବୟସ୍କ ସମୟରେ ତାଙ୍କୁ ସାଇକେଲରେ ବସେଇ, ଗାଡ଼ିରେ ବସେଇ ସେବା କରିବାକୁ ଯାଇ, ସେଥିପାଇଁ ମୁଁ ଏତେ କଥା କହି ପକଉଛି ଆଜ୍ଞା। କିନ୍ତୁ ତାଙ୍କୁ ଗୁରୁ କରିନି, ସବୁ କଥା ତାଙ୍କର ମାନିନି। ଯୋଉଟା ଠିକ ସେଇଟା ମାନିବି, ଯୋଉଟା ଠିକ ନୁହେଁ ତାକୁ ଅଗ୍ରାହ୍ୟ କରିବା, ତାଙ୍କୁ ଅନୁଯୋଗ କରିବି। ଗୁରୁ କରିବା ଯୀଶୁଙ୍କୁ। ମାତ୍ର ବିଡ଼ମ୍ବନା ହେଇଯା, ପ୍ରାଚୀନ ଲୋକ ସିଏ କ'ଣ ଭୁଲ କହୁଥିବେ କି? ପାଳକ ଲୋକ ସିଏ କ'ଣ ଭୁଲ କହୁଥିବେ କି? ହଁ ଆଜ୍ଞା, ଭୁଲ କହିବେ। କାରଣ ଏ ଯିରିମିୟ ପୁସ୍ତକ ପଢ଼ନ୍ତୁ, ଯିହିଜିକଲ ପୁସ୍ତକ ପଢ଼ନ୍ତୁ, କେତେ ପାଳକ, ପ୍ରଚାରକ, ଭବିଷ୍ୟତ ବକ୍ତା ମାନେ ଭୁଲ ଭାଲ ସବୁ କରି ନିଜେ ପଢ଼ିଛନ୍ତି ଆଉ ମଣ୍ଡଳୀକୁ ପତିତ କରିଛନ୍ତି। ସାରା ସମାଜ ସେମାନେ ଅତିଷ୍ଠ ହେଇଛନ୍ତି। ଆଉ ଗଣେଶ ବକ୍ତା କହୁ କହୁ କହି ପକେଇଲେ, ବାବୁ, ତୁମେ କଥା କହୁଛ, ସେଇ କଥାକୁ ମୁଁ କାହିଁକି ଏ ପ୍ରକାର କହିପାରୁନି? ତୁମ କଥାକୁ ସେମାନେ ସବୁ ମାନୁଛନ୍ତି, ମତେ କାହିଁକି ରାଗି ହଉଛନ୍ତି? ନାଇଁ, ପ୍ରଭୁ କାହାକୁ କେମିତି ଦାନ ଦେଇଥିବେ, କିନ୍ତୁ ମୁଁ ଜାଣିନି କ'ଣ ପାଇଁ ହେଲା, କ'ଣ ପାଇଁ ହଉଛି। ସେଥିପାଇଁ ତାଙ୍କ ପରିବାରରେ ଏ ପ୍ରକାର ସବୁ ହଉଛି। ହଁ କି? ସୋସିଆଲ ମିଡିଆରେ ଛାଡ଼ି ଦେଇଛନ୍ତି, ମଣ୍ଡଳୀରେ ମିଟିଂ ବସୁଛି କି ବସିବ, ଏ ପ୍ରକାର ବିଷୟ ହେଉଛି। କାହିଁକି ଖ୍ରୀଷ୍ଟିଆନ ପିଲା ଯାଇ ଏ ପ୍ରକାର ଜୟ ଶ୍ରୀରାମ ଲେଖା ହେଇଛି ବୁଲୁଛି, ହଁ କି ନାହିଁ? ସେଥିପାଇଁ ହଉଛି ଆଜ୍ଞା। ସେଥିପାଇଁ କାହିଁ କାହିଁ କାହିଁର ଉତ୍ତର ସବୁ ଆମେ ଦଉନା। ଯୋଉ ଲୋକମାନେ ବୁଝିପାରିବେନି, ଯୋଉ ଲୋକମାନେ ତାକୁ ଦିମାଗରେ ପଶିବନି, ତାକୁ କାହିଁ କହିବୁ? ଏଠି ଗୁରୁ କରିଛ କାହାକୁ? ଯୀଶୁଙ୍କୁ। ଯଦି ଗୁରୁ କରିଛ, ତୁମେ ସତ୍ କଥାକୁ କହିବ, ଉପସ୍ଥାପନ କରିବ। ସେ ବୟସ୍କ ହୁଅନ୍ତୁ, ଛୋଟ ହୁଅନ୍ତୁ, ସେ ମୁରବୀ ହୁଅନ୍ତୁ ବା ମୂଲିଆ ହୁଅନ୍ତୁ, ସେ ବାପା ମା ହୁଅନ୍ତୁ ବା ତୁମର ଔରସଜାତ ପିଲାପିଲି ହୁଅନ୍ତୁ, ସେ ସ୍ୱାମୀ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ। ସେଥିପାଇଁ ମୁଁ ସଞ୍ଜିତାକୁ କହିଲି ନା, ଝଗଡ଼ା ଫଗଡ଼ା କରନି। ଝଗଡ଼ା କଲେ ବଡ଼ ଅଡୁଆ। ଦମରେ କଥା କହିବ, ଅଳ୍ପ କଥା କହିବ। କଥା ଶୁଣୁନାହାନ୍ତି ତ ଛାଡ଼ିଦେବ।
ମୁଁ ସେମିତି କିଛି, ମୋ ଶାଶୁ ଝଗଡ଼ା ଲାଗେ।
ପ୍ରାର୍ଥନା କରିବ। ଶାଶୁ ଝଗଡ଼ା ଲାଗିବ, ସେ ଆପେ ଆପେ ବକିବ। କାହାକୁ ବକିବ? ତମେ ଯଦି ନ କଥା କହିବ, ତମେ ଚୁପ ହେଇକି ରହିବ। କେତେ କରିବ କରିବ, ଗାଳି ଦବ ଦବ ଦବ, ପଳେଇବ।
ସେ ଗାଁ ଲୋକ ସହିତ ଲାଗିଛି, ମୋ ସହିତ ଲାଗିଛି।
ସେ ଲାଗୁ, ତମର କଣ ଅଛି? ତାର ଗାଁ ସାଙ୍ଗରେ ଲାଗିଲା, ସେ ତ ପ୍ରଭୁଙ୍କୁ ଜାଣିନି। ତାର ଗାଁ ସାଙ୍ଗରେ ଲାଗିଲା, ତମର ଓ ତମ ଶାଶୁ ଲାଗିଲା ତମକୁ ଟିକେ ଲାଗିଯାଉଛି। ମୋ ଶାଶୁ କଥା
ମୁଁ ସେପଟେ ଯାଇଥିଲି, ଦେଖି ମତେ ଛିଡ଼ା ହେଇଛି।
ଯୁଆଡ଼େ ଯାଅ, ଯାହା କର, ଆମେ ସାବଧାନ ହେବା ଦରକାର। ଆପଣମାନେ ଶୁଣିଛନ୍ତି ନା, ଚାରି ଜଣ ପାଞ୍ଚ ଜଣ ଅଫିସରଙ୍କୁ ରଖି ଜଣେ ବାଚସ୍ପତି ମତେ କି ପ୍ରକାର ଗାଳି ଦେଲେ, ଶୁଣିଛନ୍ତି ନା ଆପଣ? ଶୁଣିଛନ୍ତି ସବୁ। ପଦକ୍ଷେପ ନେବା ଦରକାର। ଗୁରୁ ଯଦି ଯୀଶୁଙ୍କୁ କରିବା, ଆମେ ଏ ପ୍ରକାର ପଦକ୍ଷେପ ନବାନି। ଅନ୍ୟମାନଙ୍କୁ ଗୁରୁ କରିଦେଇ ତାଙ୍କୁ ସାଙ୍ଗରେ ଆଣି ଯୀଶୁଙ୍କୁ କ୍ରୁଶରେ ଧରେଇବା ପାଇଁ, କ୍ରୁଶରେ ଚଢ଼େଇବା ପାଇଁ ଆସିଲେ। ଆଉ ଲେଖାଯାଉଛି, ତାହାଙ୍କ ଶତ୍ରୁ ହସ୍ତରେ ସମର୍ପଣକାରୀ ସେମାନଙ୍କୁ ଏହି ସଂକେତ ଦେଇ କହିଥିଲା, ସଂକେତ ଦେଇ କହିଥିଲା, ଯାହାକୁ ମୁଁ କଣ କରିବି। ଆଜିର ଶୀର୍ଷକ, ଚୁମା ଦେବା ମହଙ୍ଗା ପଡ଼ିଲା। ଚୁମା ଦେବା ମହଙ୍ଗା ପଡ଼ିଲା, ଚୁମ୍ବନ ଦେବା ମହଙ୍ଗା ପଡ଼ିଲା। ଯୀଶୁଙ୍କୁ ଚୁମ୍ବନ ଦଉଛନ୍ତି। ବାବୁରେ, ମଣିଷକୁ ସିନା ଠକେଇ ଦବ, ଏ ମଣିଷ ରୂପୀ ଈଶ୍ୱରଙ୍କୁ ତୁମେ ଚୁମା ଦେଇ ଧରେଇ ଦବ ନା, ମହଙ୍ଗା ପଡ଼ିଲା। ଏବେ ସବୁ ମହଙ୍ଗା ପଡୁଛି। କେତେ ଚୁମା କଥା ତୁମେ ଦେଖୁଛ, ସୋସିଆଲ ମିଡିଆରେ କେତେ ପ୍ରକାର ବିଷୟ ହଉଛି। ଆଜି ଚୁମା ଦେଇଛନ୍ତି, କାଲି ଜେଲରେ। ଆଜି ଚୁମା ଦେଲେ, କାଲି ଫାଶୀ ନେଇ ମଲେ। ଇରେ ବାପା, ଚୁମା ଚୁମା ଦେବେ, କି ଚୁମା ଦଉଛ କି? ମହଙ୍ଗା ପଡିବ। ଚୁମା କେତେବେଳେ ଦବ, କାହାକୁ ଦବ? ଯୀଶୁଙ୍କ ଲୋକ ଯୀଶୁଙ୍କ ଚରଣକୁ ଚୁମା ଦବ। କିଏ ଦେଇଥିଲା? ଆହ, ପାପିନୀ ସ୍ତ୍ରୀ। କିନ୍ତୁ ଇଏ କୋଉଠି ଚୁମା ଦଉଛି? ଆସିକି ଗାଲରେ ମାରୁଛି ଚୁମା ନା। ଯୀଶୁଙ୍କ ଚରଣକୁ ଯୋଉମାନେ ଚୁମ୍ବନ କରନ୍ତି, ସେମାନଙ୍କୁ ପ୍ରଭୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦେବେ କୋଉଠି କଣ କରିବାକୁ। ପ୍ରାଚୀନ କିଏ, ପାଳକ କୋଉମାନେ, ପ୍ରଚାରକ କୋଉମାନେ, କାହାକୁ କୋଉ ପ୍ରକାର ଭାବରେ କୋଉ ପ୍ରକାର ଢଙ୍ଗରେ ଉତ୍ତର ଦେବା ସେଟା ଦେଖେ। ନଚେତ ଯଦି ତାଙ୍କୁ ଆପଣ ଗୁରୁ କରିବେ ଆଉ ଏପଟେ କହୁଥିବେ ମୁଁ ଯୀଶୁଙ୍କର ଚେଲା, ଯିହୁଦା, ମହଙ୍ଗା ପଡ଼ିବ ସେ ଚୁମା ଦବା। ସେ ଚୁମା ଦବା ଏ ପ୍ରକାର ମହଙ୍ଗା ପଡ଼ିଲା, ତାହା ଆମେ ଦେଖିବା। କଣ ଲେଖାଯାଉଛି ତାପରେ ପରେ? ଏଣୁ ସେ ସେଇ କ୍ଷଣି ତାହାଙ୍କ ପାଖକୁ ଯାଇ ହେ ଗୁରୁ ବୋଲି କହି ତାହାଙ୍କୁ କଣ କଲା? ଗୋଟିଏ ଚୁମା ଦେଲାନି, ପୁରା ଛାଇ ଦେଲା କିସରେ ନାଇଁ। ଓ ଚୁମା ଦେଇ ଦେଇ ଗାଲକୁ ଖଣ୍ଡିଆ କରିଦେଲା। ପ୍ରଭୁଙ୍କର ଲୋକମାନେ ଯେଉଁମାନେ ଯୀଶୁଙ୍କ ଚରଣ ଚୁମନ୍ତି, ସେମାନେ ଠିକ ଲୋକକୁ ଚୁମା ଦିଅନ୍ତି। ଆଉ କିନ୍ତୁ ଯୀଶୁଙ୍କୁ ଯୋଉମାନେ ଗୁରୁ ବୋଲି ସମ୍ବୋଧନ କରି ଅନ୍ୟକୁ ଗୁରୁ କରିଛନ୍ତି, ଏ ଯିହୁଦା ପରିକା ତାଙ୍କ ସାଥିରେ ଯାଉଛନ୍ତି, ଯୀଶୁଙ୍କ ସଙ୍ଗ ଛାଡ଼ି ତାଙ୍କ ସାଙ୍ଗରେ ଯାଉଛନ୍ତି, ସେମାନେ କଣ କରିବେ? ବହୁତ ଚୁମା ଦେବେ, ବହୁତ ଯୀଶୁଙ୍କୁ ଭଲ ପାଉଛୁ ବୋଲି କହିବେ। ତାପରେ କଣ ହେଲା? କିନ୍ତୁ 46 ପଦ, ସେଥିରେ ସେମାନେ ତାହାଙ୍କ ଉପରେ ହାତ ପକାଇ ତାହାକୁ ଧରିଲେ। ଏ ଚୁମା ଦେଲା, ଯୀଶୁଙ୍କୁ ଧରେଇ ଦେଲା, ବାବୁ ଇଏ ଠିକ ହେଲା, କିନ୍ତୁ ମହଙ୍ଗା ପଡିଗଲା। ଏ ଚୁମା ଦେବା ତାକୁ ମହଙ୍ଗା ପଡିଗଲା। କାହାକୁ ମହଙ୍ଗା ପଡିଗଲା? ଏଇ ଯିହୁଦାକୁ ଯିଏ ଚୁମା ଦଉଥିଲା। ଚୁମା ଦବା ଲୋକ ସବୁବେଳେ ଚୁମା ଦବ ମରିବା ଯାଏ। ଇଏ ମହଙ୍ଗା ପଡିଗଲା। କଣ? ଯୀଶୁଙ୍କ ପାଖକୁ ତ ଆସିପାରିଲା ନାହିଁ। କଣ ହେଲା? ଆପଣ ଟିକେ ପଢନ୍ତୁ ମାଥିଉ ତାର 27 ପର୍ବ 5 ପଦର ଶେଷାଂଶ ଏକଦମ। କଣ ହେଲା? ମହଙ୍ଗା ପଡିଗଲା ଚୁମା। ଚୁମା ଦେବେ ଯେ ମହଙ୍ଗା ପଡିବନି ଆପଣଙ୍କ ଉପରେ ତାହା। ଯୀଶୁଙ୍କ ପଛରେ ଚାଲିବେ, ଯୀଶୁଙ୍କୁ ଗୁରୁ କରିବେ, ଯଦି ଆପଣ ତା ଭିତରେ ଗୋଳିଆ ମିଶା କରିଦେବେ, ମାଟି ଗୋଡି ଖାଦ ଯଦି ରଖିଦେବେ, ଅଡୁଆ ହେଇଯିବ। କଣ ଲେଖାଯାଇଛି ସେଠି?
ପୁଣି ଯାଇ ଆପଣାକୁ ଫାଶୀ ଦେଲା।
ବାସ୍, ଧନ୍ୟବାଦ। ଇଏ ଚୁମା ଦେବା ଲୋକ, ଆରେ ତୁ ତ ଚୁମା ଦେଲୁ, ଏତେ ଚୁମା ଦେଲୁ, ପୁଣି ଫାଶୀ ନେଲୁ କାହିଁକି? ଫାଶୀ ଦେଲା ନିଜେ, ତାକୁ କେହି କହିନାହାନ୍ତି, ବିଗିଡ଼ିଗଲା। ହଁ, ତାପରେ ଆଉ ଗୋଟେ ପଢନ୍ତୁ, ପ୍ରେରିତ ପୁସ୍ତକ ତାର 1 ପର୍ବ 18 ପଦ ଶେଷାଂଶ। କଣ ଲେଖାଯାଉଛି? ଚୁମା ଦେଇ ଇଏ ହରଡ଼ ଘଣାରେ ପଡିଲା, ମହଙ୍ଗା ପଡିଗଲା, ଫାଶୀ ଦେଲା ନିଜେ ନିଜେ। ଏବେ ଚୁମା ଦଉଛି, ଆଉ କେତେବେଳେ ଯାଇକି ଫାଶୀ ନେଲାନି। ତାପରେ କଣ ହେଲା?
ମୁଣ୍ଡମାଡ଼ି ହୋଇ ପଡ଼ିବାରୁ ତାହାର ପେଟ ଫାଟିଗଲା, ଅନ୍ତବୁଜୁଳି ବାହାରି
ଫାଶୀ ନେଲା, ଦଉଡ଼ି ଛିଡ଼ିଲା, ମୁଣ୍ଡ ମାଡ଼ି ହେଇ ପଡ଼ିଲା, ପେଟ ଫାଟିଲା, ଆଉ କଣ ହେଇଛି? ଅନ୍ତବୁଜୁଳା ବାହାରିଲା। ଚୁମା ଦେବାର ପରିଣାମ। ହଁ, ଯୀଶୁଙ୍କ ପାଖକୁ ଯୋଉମାନେ ଆସିବ ଆଜ୍ଞା, ଚୁମା ଘରେ ଦେବେ ଯାହାକୁ ଯାହା, କାହିଁକି ଚୁମା କଥା ସେଠି ଲେଖାଯାଇଛି? ଆମର ଏଠି ଏମିତି ଆମେ ମୁଣ୍ଡିଆ ମାରୁ, ନମସ୍କାର କରୁ, ସେ ଅଞ୍ଚଳର ଲୋକମାନେ ଚୁମା ଦିଅନ୍ତି, ପରସ୍ପରକୁ ଚୁମା ଦିଅନ୍ତି, ସେଥିପାଇଁ ଚୁମା କଥା। ଆଉ ଆମର ଏଠି ଅଯଥାଟାରେ କାହାକୁ ନମସ୍କାର ଜାଣି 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 ଜାଣି, ମାନେ ଭିତରେ କପଟ ଥିବ, ଯାଇକି ମୁଣ୍ଡିଆ ମାରିଦେବ, ଯାଇକି ନମସ୍କାର ହେଇଯିବ। ଜମା କରନ୍ତୁନି ଆଜ୍ଞା। ଯଦି ସେ ଯୀଶୁଙ୍କ ଭକ୍ତ ହେଇଥିବେ ନା, ଏଇ ପ୍ରକାର ମହଙ୍ଗା ପଡ଼ିଯିବ। ଆଜି ତାଙ୍କୁ ସମ୍ମାନ କରୁଛ, କାଲି ନିଜେ ଯାଇକି କୋଉଠି ମରିବ। ଆଉ ଯୀଶୁଙ୍କୁ ଯେଉଁମାନେ ଚୁମା ଦିଅନ୍ତି, ସେମାନେ ମରନ୍ତିନି, ଜୀବନରେ ବଞ୍ଚିବା ପାଇଁ ବାକ୍ୟ ଅନୁସାରେ ଚାହାନ୍ତି ଆଉ ଅନେକଙ୍କୁ ବଞ୍ଚେଇବା ପାଇଁ ସେମାନେ ଚାହାନ୍ତି। ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ। ଆସୁ ଆମେ ଚୁମା କୋଉଠି ଦବା? ମରିୟମଙ୍କ ପରି ଯୀଶୁଙ୍କର ପାଦକୁ ଚୁମା ଦବା, ସରଳ ହୃଦୟରେ, ସରଳ ମନରେ, ବହୁମୂଲ୍ୟ ବିଷୟକୁ ଯୀଶୁଙ୍କୁ ଅର୍ପଣ କରି ଚୁମା ଦବା ନା ଯିହୁଦା ପରି 30ଟା ଟଙ୍କା ପାଇଁ ଗାଲରେ ଚୁମା ଦବା? ଏହା ହେଉଛି ଚିନ୍ତାର ବିଷୟ। ସେଥିପାଇଁ ମୁଁ କହିଲି, ଗୋଟେ କୋଉଠି ବାକ୍ୟ ଦଉଥିଲି, ମନେ ପଡୁନି, ଅର୍ଥ ଦେଇ ସେବା କରିବା। ଯେଉଁମାନେ ଅର୍ଥ ଦେଇ ସେବା କରନ୍ତି, ସେମାନେ ତାର ପରିଣାମ ଜାଣନ୍ତି, ପ୍ରଭୁ ତାଙ୍କୁ କେତେ ବାହୁଲ୍ୟ ଭାବରେ, ବହୁଳ ଭାବରେ ଦେବେ। ଆଉ ଯେଉଁମାନେ ଅର୍ଥ ପାଇ ସେବା କରନ୍ତି, ଏ ଯିହୁଦା ପରି ହବ, ମହଙ୍ଗା ପଡ଼ିଯିବ ଆଗେ। ଯୀଶୁଙ୍କୁ ଚୁମା ଦିଅନ୍ତୁ। ସେଥିପାଇଁ ମୁଁ ସରକାରୀ ଚାକିରି କଥା କହିଲି ନା, ଯେଉଁମାନେ ଚାକିରିଆ ମାନେ ବେଶୀ ପ୍ରଭୁଙ୍କ ସେବା କରିପାରିବେ ପାଳକ ପ୍ରଚାରକ ଠାରୁ ଅଧିକ। କାରଣ ଆମେ ବାଇବଲରେ କାହାକୁ କାହାକୁ ଦେଖିଛୁ, କାହାର ଚରିତ୍ର ଚାକିରିଆ ମନେ ପଡୁଛି? ପୁରାତନ ନିୟମ, ନୂତନ ନିୟମ ମନେ ପଡୁଛି? ଦାନିଏଲଙ୍କ କଥା ମନେ ପଡୁଛି? ମିଖାଙ୍କ କଥା ମନେ ପଡୁଛି? ଶତ ସେନାପତିଙ୍କର କଥା ନୂତନ ନିୟମରେ ପ୍ରେରିତ ବୋଧେ 10 କି କେତେରେ ଲେଖା ଅଛି। କର୍ଣ୍ଣେଲିୟ, ତାଙ୍କ କଥା। ଚାକିରିଆ ଲୋକମାନେ କି ପ୍ରକାର ସେମାନେ ବ୍ୟବହାର ହେବେ। ଅର୍ଥ ଦେଇ ସେବା କରିବା ଶିଖନ୍ତୁ। ସେଥିପାଇଁ ମୁଁ ଗତ ଥର କହିଲି, ଆମ ଅଞ୍ଚଳର ମନ୍ତୋଷ ଗିରି ସେ ସେବା କରୁଛନ୍ତି, ଆମ ଅଞ୍ଚଳର ମୋର ଛାତ୍ର ଫିଲିପ ଦାସ ସେବା କରୁଛନ୍ତି, ମୋର ଛାତ୍ର ଏବଂ ମୋର ପାଳକ ଥିଲେ ସୁବ୍ରତ ରାମ ସେବା କରୁଛନ୍ତି, ଦୀପକ ହାତୀ ସେବା କରୁଛନ୍ତି, ତା ନାଁ କ'ଣ, ଦୀପକ ଦାସ ସେବା କରୁଛନ୍ତି। ଆଉ ଆମେ ବି ସେବା କରୁ, ତାଙ୍କ ଆଗରୁ ଆମେ ସେବା କରୁ। ସେମାନେ କୋଉ ପ୍ରକାର, ଆମେ କୋଉ ପ୍ରକାର, ତାହା ପ୍ରଭୁ ଜାଣିଛନ୍ତି, ଲୋକମାନେ ଜାଣୁଛନ୍ତି। ସେମାନେ ଦେଇ ସେବା କରୁଛନ୍ତି ନା ପାଇକି ସେବା କରୁଛନ୍ତି, ସେମାନେ ଜାଣିଛନ୍ତି। କିନ୍ତୁ ଆମେ ଘୋଷଣା କରୁଛୁ, ଆମେ ଦେଇକି ସେବା କରୁ। ଆଉ ଯେଉଁମାନେ ଦେଇକି ସେବା କରିବେ, ମରିୟମଙ୍କ ପରି, ପାପିନୀ ସ୍ତ୍ରୀ ପରି, ଆଉ ପ୍ରଭୁ ତାଙ୍କୁ କେତେ ଆଶୀର୍ବାଦ କରିବେ। ସେ ଇଏ ତ ବାଇବଲରେ ଲେଖା ହେଇଗଲା, ପାଇକି ସେବା କରିବ। ତାଙ୍କର 30 ଟଙ୍କା ପାଇ ଶାସ୍ତ୍ରୀ, ଫାରୁସି, ପ୍ରଧାନ ଯାଜକ, ପ୍ରାଚୀନମାନଙ୍କ ଠାରୁ ପାଇ ଯୀଶୁଙ୍କୁ କ୍ରୁଶରେ ଚଢ଼େଇଲା, ଚୁମା ଦେଲା। ଆଉ ଇଏ ଲୋକ ସୁଗନ୍ଧି ତୈଳ ଆଣି ଢାଳିଦେଲା ଆଉ ସେବା କଲା। ଫରକ କ'ଣ ହେଲା? ଜଣେ ନିଜେ ଯାଇ ଫାଶୀ ନେଲା, ଫାଶୀ ନେବାରୁ ମୁହଁ ମାଡ଼ି ପଡ଼ିଲା, ଅନ୍ତବୁଜୁଳା ଫାଟିଗଲା, ଦୟନୀୟ ଅବସ୍ଥା। ଆଉ ଜଣେ, ପ୍ରଭୁ ତାକୁ କହିଲେ, ଯୋଉଠି ଏ କଥା ପ୍ରଚାର ହବ, ସେ ସ୍ତ୍ରୀ ଲୋକର କଥା ସ୍ମରଣ କରାଯିବ। ସେଥିପାଇଁ ଆମେ ମଧ୍ୟ ଆଜି ସ୍ମରଣ କରୁ, ସେଥିପାଇଁ ଆମେ ମଧ୍ୟ ଆଜି ସ୍ମରଣ କରୁ। ଏଇ ପ୍ରକାର ଭାବରେ ଆଶୀର୍ବାଦ ପାଇବା ପାଇଁ ଚାହାନ୍ତି, ତେବେ ଚୁମା ଦିଅନ୍ତୁ। କୋଉଠି ଚୁମା ଦେବେ, କାହାକୁ ଚୁମା ଦେବେ, ଯୀଶୁଙ୍କୁ କି ପ୍ରକାର ଚୁମା ଦେବେ, ଦେଲେ ଆପଣମାନେ ଝୁମିବେ, ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରିବେ, ସବୁଠି ଆପଣଙ୍କର କଥା ଘୋଷଣା ହବ। ଯୋଉଠି ପ୍ରଭୁଙ୍କ କଥା ରହିବ, ସେଠି ଆପଣଙ୍କ କଥା ରହିବ, କାରଣ ତାଙ୍କ ଚରଣକୁ ଆପଣ ଚୁମା ଦେଇଛନ୍ତି। ମାତ୍ର ଯଦି ଆପଣ ଗାଲକୁ ବହୁବାର ଚୁମା ଦେବେ ଯୀଶୁଙ୍କର, ତେବେ ଯୋଉଠି ଘୋଷଣା ହବ, ଆଜି ଯେମିତି ଘୋଷଣା କଲୁ, ଏ ପ୍ରକାର ଦୁର୍ଦ୍ଦଶାର କଥା ଘୋଷଣା ହବ। ଯେ ପ୍ରକାର ନିଜେ ଆଜି ଚୁମା ଦଉଥିଲା, କାଲି ଫାଶୀ ନେଲା, ସେ ପ୍ରକାର ବିଷୟ ଆପଣଙ୍କ ଜୀବନରେ। ସେଥିପାଇଁ ଆସୁ ଆମେ ଯେତେ ଅଛୁ, ଅର୍ଥ ଦେଇ ସେବା କରିବା ଶିଖୁ। ପାଇବା କୋଉଠି ଯିବା, କିଏ ଦେଲା, ଖାଇବାକୁ ଦେଲା ନଦେଲା, କ'ଣ ଦବ ନ ପ୍ରଭୁ ଆପଣଙ୍କୁ ଆରାମସେ ଦେବେ, କିଛି ଚିନ୍ତା କରନ୍ତୁ। ବାହାରି ଯାଆନ୍ତୁ, ସେବା କରିବା ପାଇଁ ବାହାରି ଯାଆନ୍ତୁ ସମୟ ଅନୁସାରେ।
ପ୍ରଭୁ ସବୁ ଠିକ ଠାକ କରିଦେବେ। ପଇସା ପାଇଁ ଚିନ୍ତା କରନ୍ତୁ ନାହିଁ। ଗାଡ଼ିରେ ତେଲ ପଡ଼ିବ, ଚିନ୍ତା କରନ୍ତୁ ନାହିଁ। ସାଇକେଲରେ ଯିବେ, ସାଇକେଲ ଠିକ ନାହିଁ, ସାଇକେଲ ଠିକ କରେ, ଚିନ୍ତା କରନ୍ତୁ ନାହିଁ। ଆପଣ ମନ ଦିଅନ୍ତୁ, ପ୍ରଭୁଙ୍କର ପାଦ ତଳେ ବସି ତାଙ୍କ ପାଦକୁ ଚୁମନ୍ତୁ, ଆଉ ପ୍ରଭୁ ଆପଣଙ୍କୁ ଏ ପ୍ରକାର ଅନୁଗ୍ରହ କରିବେ, ଆପଣଙ୍କୁ କିଛି ଫରକ ପଡ଼ିବନି, ପଇସା ଥାଉ ନଥାଉ। ଏ ସ୍ତ୍ରୀ ଲୋକଟି ମରିୟମ କେତେ ପଇସା ଇନକମ୍ କରୁଥିଲା? ବହୁମୂଲ୍ୟ ସୁଗନ୍ଧି ତୈଳ, ସେଟା କେତେ ଦାମ ଥିଲା? 150 ଟଙ୍କା। ସେତେବେଳେ 150 ଟଙ୍କାରୁ ଅଧିକ। ଇଏ ଯିହୁଦା କେତେ ଟଙ୍କା ପାଇଁ ଧରେଇଦେଲା? 30। ବୁଝିପାରୁଛ ତ ଫରକ? ବୁଝିପାରୁଛ ତ ସେବାକାରୀ ମାନଙ୍କର ଫରକ? ସେଥିପାଇଁ ଯୋଉମାନେ ପଇସା ପଇସା ହୁଅନ୍ତି ନା, ତାଙ୍କ ପାଖକୁ ଯାଉନି ସେବା କରିବା ପାଇଁ। ବାବୁରେ, ନିଜେ ସେ ମରିବେ, ଆଉ ସିଏ ମରିଗଲା ପରେ ତମେ ହତାଶ, କାରଣ ତମେ ବାକ୍ୟ ଫାକ୍ୟ କିଛି ଜାଣିନଥିବ। ଆଉ ଯୋଉମାନେ ଏଇ ପ୍ରକାର ବ୍ୟୟ କରନ୍ତି ନା, ତମେ ତାଙ୍କ ପାଖକୁ ଯାଅ, ତାଙ୍କଠୁ ଶିଖ। ଆଉ ତୁମେ କେତେ ଦେଇ ସେବା କରିପାରୁଛ, ପ୍ରଭୁ ତୁମକୁ ଦେଖେଇବେ। ସେତେବେଳେ ତୁମେ ତୁମ ଅଞ୍ଚଳରେ ଘୋଷଣା କରିବ, ଆମର ପ୍ରଭୁ ମହାନ। ଯେତେବେଳେ କୁଞ୍ଚୁବଣିଆରେ ତାଙ୍କୁ କୁହାଗଲା, ଅନ୍ୟମାନଙ୍କୁ ଆମକୁ କମ୍ବଳ ଦିଆଗଲା, ଖ୍ରୀଷ୍ଟିଆନ ଲୋକମାନେ କହିଲେ, ସେତେବେଳେ ଆସି ଲୁଦକୁ ପଚାରିଲେ, ତମର କ'ଣ ଦେଇଛନ୍ତି ତମ ପାଳକ? ନା, ଆମକୁ ତ ପ୍ରଭୁ ସବୁ ଦଉଛନ୍ତି, ସେ ଦେବେ କଣ? ବୁଝିପାରୁଛ ତ ଫରକ? ସେ କମ୍ବଳ ପାଇବା ଖ୍ରୀଷ୍ଟିଆନ କମ୍ବଳ ଘୋଡ଼ି ହେଇକି ଶୋଉଛନ୍ତି ନା କେମିତି ହଉଛନ୍ତି, ନା ବାଟରେ ଘାଟରେ ପଡୁଛନ୍ତି, ତାଙ୍କୁ ଲୋକ ଉଠଉଛନ୍ତି, ସେ ଜାଣୁଛନ୍ତି। କିନ୍ତୁ ଆମେ କମ୍ବଳ ନ ଦେଇଥିବା ଖ୍ରୀଷ୍ଟିଆନ ଶୀତ ଦିନେ କମ୍ବଳ ଘୋଡ଼ିକି ଶୋଉଛୁ ତ? ଏବେ ତ ଘୋଡ଼ି ପାରିବ ତ, ଶୀତ ଦିନେ କାହିଁ ନ ଶୋଉ? ପ୍ରଭୁ ଏ ପ୍ରକାର ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ, ଚୁମା ଦେବା ମହଙ୍ଗା ନ ପଡୁ, ପ୍ରଭୁଙ୍କୁ ପ୍ରେମ କରିବା ମହଙ୍ଗା ନ ପଡୁ, ନଚେତ୍ ଆମର ଜୀବନ ଏ ପ୍ରକାର ଦୟନୀୟ ଭାବରେ ଶେଷ ହେଇଯିବ। ଯୁବା ଅବସ୍ଥାରେ ବୃଦ୍ଧ ପର୍ଯ୍ୟନ୍ତ ଯାଇପାରିବା ନାହିଁ। ଯୀଶୁଙ୍କ ସାଙ୍ଗରେ ଥାଇ ଥାଇ ମରିଯିବା। ଲୋକ କହିବେ, ଇଏ ତ ସେବା କରୁଥିଲା, ଇଏ ପ୍ରଚାର କରୁଥିଲା, ଇଏ ମଣ୍ଡଳୀର ପାଳକ ଥିଲା, ଇଏ ମଣ୍ଡଳୀର ଡିକନ ଥିଲା, କାହିଁକି ଏ ପ୍ରକାର ହେଲା? ଏ ପ୍ରକାର ନ ହେବା ପାଇଁ ଆସୁ ଆମେ ଯୀଶୁଙ୍କୁ ଗୁରୁ କରୁ, ଯୀଶୁଙ୍କୁ ଚୁମା ଦଉ, ଅର୍ଥ ବ୍ୟୟ କରି ତାଙ୍କର ସେବା କରୁ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।